ରାମ ମନ୍ଦିର ସାମ୍ନାରୁ ଦେଢ଼ ବର୍ଷ ଶିଶୁପୁତ୍ର ଅପହରଣ ଘଟଣା ସାମ୍ନାକୁ ଆସିଲା ସିସିଟିଭି ଦୃଶ୍ୟ। ଅପହରଣକାରୀ ରେଳ ଷ୍ଟେସନ ଭିତରକୁ ଯାଉଥିବା ସିସିଟିଭିରେ କଏଦ। ରାଜ୍ୟ ଓ ରାଜ୍ୟ ବାହାରେ ତଦନ୍ତ କରୁଛି 5ଟି ଟିମ୍। ମଧ୍ୟାହ୍ନ ଭୋଜନ ଚାଉଳ ହେରଫେର ଅଭିଯୋଗ। ବଲାଙ୍ଗୀର ଦେଓଗାଁ କସ୍ତୁରବା ଗାନ୍ଧୀ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷୟିତ୍ରୀ ନିଲମ୍ବିତ। 10 କ୍ୱିଣ୍ଟାଲରୁ ଅଧିକ ଚାଉଳ କମ୍ ଥିବା ତଦନ୍ତ ବେଳେ ହୋଇଥିଲା ସ୍ପଷ୍ଟ। ବଲାଙ୍ଗୀର ପାଟନାଗଡ଼ରେ ଜାଳିଦେଲେ ବିଜୁ ବାବୁଙ୍କ ପ୍ରତିମୂର୍ତ୍ତି। ପରଶୁରାମ ଓ ବିଜୁଙ୍କ ପ୍ରତିମୂର୍ତ୍ତି ସ୍ଥାପନାକୁ ନେଇ ପୂର୍ବରୁ ଦୁଇ ଗୋଷ୍ଠୀ ଭିତରେ ହୋଇଥିଲା ବିବାଦ। କିଏ ଓ କାହିଁକି ଲଗାଇଲା ନିଆଁ, କାରଣ ଅସ୍ପଷ୍ଟ। ଭଦ୍ରକ ତିହିଡ଼ିରେ ପାଟୁଅ ଯାତ୍ରା ବେଳେ ବିଦ୍ୟୁତ୍ ତାର ଲାଗି ଦୁଇ ମୃତ୍ୟୁ ଘଟଣା। ତଦନ୍ତ ନିର୍ଦ୍ଦେଶ ଦେଲେ ଜିଲ୍ଲାପାଳ। ରିପୋର୍ଟ ଆସିବା ପରେ କାର୍ଯ୍ୟାନୁଷ୍ଠାନ। ଉଠିଲା ପ୍ରଶ୍ନ, ବିନା ଅନୁମତିରେ କେମିତି ବାଜୁଥିଲା ଡିଜେ? କୋଇଡ଼ା ମାଙ୍ଗାନିଜ ଖଣିରେ ଆଜି ବି ଏନଫୋର୍ସମେଣ୍ଟ ଟିମ୍ କରିବ ଚଢ଼ଉ। ତଦନ୍ତରେ ସାମିଲ ହୋଇଛନ୍ତି 9 ଜଣିଆ ଟିମ୍। ମାଙ୍ଗାନିଜ ମାଫିଆଙ୍କ ଭୂସ୍ୱର୍ଗ ପାଲଟିଛି କୋଇଡ଼ା। କନକ ନ୍ୟୁଜ୍ରେ ବାରମ୍ବାର ଖବର ପ୍ରସାରଣ ପରେ ତନାଘନା। ଯାଜପୁର ସହରର ବିକାଶ ପାଇଁ ସମ୍ବାଦର ନିଆରା ପ୍ରୟାସ। ୱାକାଥନ କାର୍ଯ୍ୟକ୍ରମରେ ଯୋଡ଼ି ହେଲେ ବିଭିନ୍ନ ଅନୁଷ୍ଠାନ। ସାମୂହିକ ବିକାଶ ପାଇଁ ଏକାଠି ହେଲେ ବୁଦ୍ଧିଜୀବୀ।